ଗୋଟେ ଟାଇମ୍ ତ ହେଇଗଲାଣି କେତେଟା ନା 6:30 ଟାଇମ୍ ହେଇଛି, ଭୋର 6:30। ଆଉ 6:30 ବେଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲିଣି। ଆଉ ଭିଡ଼ିଓ ଅପଲୋଡ଼ କରିଦେବି, ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ମୁଁ ପହଞ୍ଚ କରିବି। ଆଉ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଅପଲୋଡ଼ ଭିଡ଼ିଓ କରିସାରିଲେଣି। ଚାଲନ୍ତୁ ଏବେ ଯିବା। ସକାଳର ଦୃଶ୍ୟ ଆପଣମାନଙ୍କୁ ମୁଁ ଟିକେ ଭାବିଲି ସେୟାର କରିଦେବି। ମାଳିମାନେ ଆସିକି ପୂଜାପୂଜି କଲେଣି, ମନ୍ଦିରରୁ ଆସିଲେଣି ହେରି। ଚାଲନ୍ତୁ ଏବେ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ। ଶୁଭ ସକାଳ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ ଲାଗି ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ମୋର କ'ଣ କେମିତି ଅଛି ଆଉ ଭିଡ଼ିଓ ପଛକୁ ଫେରିଯିବା, ଭିଡ଼ିଓରେ କେମିତି କ'ଣ ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ଯିବା ରୋଷେଇ ବାସ ସକାଳୁ ତ। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା ମୋ ଆଖି ତ ନିଦ। ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, କହି ରଖୁଛି, ଆଉ ଯେଉଁ ରାମଲୀଳା ଭିଡ଼ିଓ ଗୁଡ଼ା ଅଛି, ସେ ଯୋଗୁଁ ମୁଁ ଆପଣଙ୍କୁ ରାମଲୀଳା ଭିଡ଼ିଓ ହିଁ ଦେଉଛି। ହଁ ସାଙ୍ଗମାନେ, କହି ରଖୁଛି, ଯେଉଁ ରାମଲୀଳା ଭିଡ଼ିଓ ଗୁଡ଼ା ରହୁଛି, ଯେଉଁ ରାମ ନାଟକ ଭିଡ଼ିଓ, ସେ ଭିଡ଼ିଓ ଆପଣମାନଙ୍କୁ ମୁଁ ତ ଦେଉଛି, ଆଉ ଦେଇପାରିନି, ଭଲ ଭିଡ଼ିଓ ଦେଇପାରିନି। କ'ଣ ପାଇଁ ନା ଆଉ ଟିକେ ବ୍ୟସ୍ତ ବ୍ୟସ୍ତରେ ରହୁଛି ପ୍ରବଳ। ସେ ଯୋଗୁଁ ଆଉ ଭାବିଲି ନାହିଁ, ଆଜି ଗୋଟେ ଯେଉଁ ମାମୁଁ ଘରକୁ ଯାଇଥିଲି, ଆଜି ଭାବିଲି ଆଉ ଯାଇଥିଲି ତ ମାମୁଁ ଘରକୁ ଆଉ ଯିବା, ସେଇ ଭିଡ଼ିଓ ହିଁ ଦେବା ଆପଣମାନଙ୍କୁ, ଆପଣମାନେ ଦେଖିକି ଏନ୍ଜୟ କରିବେ। ଚାଲନ୍ତୁ ଏବେ ଯିବା ରୋଷେଇ ଶାଳାକୁ। ଏବେ ଚୁଲିଠି ବସି ପଡ଼ିଲି, ଚୁଲିରେ ରୋଷେଇ ହେବ। ଚାଲନ୍ତୁ ଏବେ ରୋଷେଇ କରିବା, ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ପଛକୁ ଫେରିଯିବା। ଚୁଲି ଚାଲନ୍ତୁ, ଏବେ ମସଲା କଷା ହେଇଗଲାଣି। ଏପଟେ କୋବି ଭାଜା ଭୁଜି କରିକି ରଖିଦେଇଛି କୋବି, ଏପଟେ ମସଲା। ଚାଲନ୍ତୁ ଏବେ ଏପଟେ ଭାତ ବସିଛି ସାଙ୍ଗମାନେ, ଦେଖନ୍ତୁ। ଏପଟେ ମସଲା, ଏପଟେ ଭାତ, ଦୁଇଟା ଚୁଲିରେ ବସେଇ ଦେଇଛି। ଏପଟେ ଭାତ ବସିଛି, ମସଲା। ଚାଲନ୍ତୁ ଏବେ ଯିବା। ଆରେ ମୋର ଗଜଗାମିନୀ, ମୋ ରତନେ, ତୋତେ ଜମା ଭୁଲି ପାରୁନି। ଚାଲନ୍ତୁ, ଭାତ ହେଇଗଲାଣି, ଓହ୍ଲେଇ ଦବା, ମସଲା କଷେଇ ଦବା। ଏପଟେ ତ କୋବି ବସେଇ ଦେଇଛେ। ଚାଲନ୍ତୁ ମାନେ ଏପଟେ ଭାତ, ପାମ୍ପଡ଼, ଖଟା, ଏପଟେ ଡାଲି, ଏପଟେ ଆଳୁ ଚକଟା। ଆଉ ମୁଁ ଏପଟେ ଭାତ ଆଣିଛି, ପଖାଳ ଭାତ। ଚାଲନ୍ତୁ ଏବେ ଖାଇବା, ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବା। ହଁ ସାଙ୍ଗମାନେ, ଖାଇଦେବା ଭାତ।
କଣ?
ଖାଇ ସାଙ୍ଗମାନେ, ଆଉ ଭାତ ଖାଇବାକୁ ପାମ୍ପଡ଼, ଖଟା, ଭାତ।
ଟିକେ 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 ରହ ରହ ଟିକେ।
ପାମ୍ପଡ଼, ଭାତ, ଖଟା, ଡାଲି। ନାଇଁ, ଡୋସିନଟା ଦେଲେ ଭଲ ଦିଶୁଛି ନା। ଚାଲନ୍ତୁ ଏବେ ଖାଇବା।
ମନେ ପଡ଼ିଲା ନା କଣ?
ହଉନି ରେ।
ତୁ ମାନୁ ଭିଡିଓ।
ମାନୁ।
କ'ଣ ବେ, କାହିଁକି ତୋର ଦେଖୁଛି, ରିଭ୍ୟୁ ଦଉଛି।
ହାଇ ସାଙ୍ଗମାନେ, ବହୁତ ଭିଡ଼ିଓଟା ଲଙ୍ଗ ହେଇଯିବ ବୋଲିକି ଆପଣମାନଙ୍କୁ ମୁଁ 5 ମିନିଟ୍ର ଭିଡ଼ିଓ ଦେଇଛି। ଆଉ ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଗୋଟେ ସବସ୍କ୍ରାଇବ୍ କରିଦେବେ ମନେ କରିକି। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।